ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଏକାମ୍ବା ଗ୍ରାମରେ ଜଣେ ନାବାଳିକାକୁ ଅପହରଣ ନେଇ ଶନିବାର ରାତିରେ ଡାବୁଗାଁ ଥାନାରେ ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ, 13 ତାରିଖ ଶୁକ୍ରବାର ମେଦନା ସରକାରୀ ଉଚ୍ଚ ବିଦ୍ୟାଳୟର ଛୁଟି ପରେ ଏକାମ୍ବା ଗ୍ରାମ ଜଣେ ନାବାଳିକା ଘରକୁ ଫେରୁଥିବା ସମୟରେ ମେଦନା ଗ୍ରାମର ମାତାଗୁଡ଼ି ମନ୍ଦିର ନିକଟରେ ବୁଟିଆଗୁଡ଼ା ଗ୍ରାମର ପ୍ରଶାନ୍ତ ମେହେର ଓ ଭାଗି ଭତରା ନାମକ ଦୁଇ ଯୁବକ ଏକ ମୋଟରସାଇକେଲରେ ଆସି ନାବାଳିକାକୁ ବଳପୂର୍ବକ ଉଠାଇ ନେଇଥିଲେ। ସାଙ୍ଗରେ ଥିବା ଅନ୍ୟ ନାବାଳିକାମାନେ ତାଙ୍କୁ ପ୍ରତିରୋଧ କରିବାରୁ ଦୁଇ ଯୁବକ ସେମାନଙ୍କୁ ଠେଲାପେଲା କରି ନାବାଳିକାକୁ ଉଠାଇ ନେଇ ଚାଲି ଯାଇଥିଲେ। ଅନ୍ୟ ନାବାଳିକାମାନେ ଅପରାହ୍ନ 4ଟା ଅଧେ ସମୟରେ ଅପହୃତ ନାବାଳିକା ଘରକୁ ଯାଇ ତାଙ୍କ ବାପାକୁ ଘଟଣା ସମ୍ପର୍କରେ ଖବର ଦେଇଥିଲେ। ନାବାଳିକାର ବାପା ଓ ଗ୍ରାମର କେତେଜଣ ଲୋକ ମିଶି ନାବାଳିକାକୁ ଖୋଜାଖୋଜି କରିବା ପରେ ଥାନାରେ ସୂଚନା ଦେଇଥିଲେ। ରାତ୍ର ପ୍ରାୟ 3 ଘଣ୍ଟା ସମୟରେ ଖବର ପାଇଲେ କି ତାଙ୍କ ନାବାଳିକା ଝିଅ ବୁଟିଆଗୁଡ଼ା ଗ୍ରାମ ପ୍ରଶାନ୍ତ ମେହେରଙ୍କ ଘରେ ଅଛି। ସେଠାରେ ନାବାଳିକାର ବାପା ଓ ଗ୍ରାମର କେତେଜଣ ଲୋକ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲେ। ପରିବାର ଲୋକେ ନାବାଳିକାକୁ ପଚାରିବାରୁ ନାବାଳିକା କହିଥିଲା ଯେ ପ୍ରଶାନ୍ତ ମେହେର ତାଙ୍କୁ ଜବରଦସ୍ତ ଟେକି ନେଇ ପ୍ରଥମେ କନିକାଗୁଡ଼ା ଗ୍ରାମରେ ରଖିଥିଲା ଓ ପରେ ରାତିରେ ନିଜ ଘର ବୁଟିଆଗୁଡ଼ା ଗ୍ରାମକୁ ଆଣିଥିଲା। ଝିଅକୁ ପାଇବା ପରେ ନାବାଳିକା ବାପା ଝିଅକୁ ସାଙ୍ଗରେ ନେଇ ଶନିବାର ରାତିରେ ବୁଟିଆଗୁଡ଼ା ଗ୍ରାମ ପ୍ରଶାନ୍ତ ମେହେରା ଓ ଭାଗି ଭତ୍ରାଙ୍କ ନାମରେ ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ବର୍ତ୍ତମାନ ଏହି ଘଟଣା ସନ୍ଦେହ ଘେରରେ ଅଛି। ଉକ୍ତ ଏତଲାକୁ ଭିତ୍ତି କରି ଥାନା କେସ୍ ନମ୍ବର 98/19ରେ ଏକ ମାମଲା ରୁଜୁ କରାଯାଇଛି। ଥାନା ସବ୍ ଇନ୍ସପେକ୍ଟର ରଙ୍କନିଧି ସାହୁଙ୍କୁ ଏହି ବିଷୟରେ ପଚାରିବାରୁ ସେ ଏହାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଶୀଘ୍ର ଧରାଯିବା ନେଇ ସୂଚନା ଦେଇଥିଲେ। ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.